Hello friends, welcome to ଓଡ଼ିଆ ଫିଟନେସ। ତେବେ ଡାଇବେଟିସ୍ ବା ମଧୁମେହ ଏକ ବହୁତ ହି ବଡ଼ ରୋଗ ପାଲଟିଲାଣି ଏବଂ ଘରେ ଘରେ କେହି ନା କେହି ଡାଇବେଟିସ୍ ରୋଗୀ ନିହାତି ଭାବରେ ଥାଆନ୍ତି। ସବୁରି ଘରେ ଡାଇବେଟିସ୍ ଏକ ମୁଖ୍ୟ ରୋଗ ପାଲଟିଛି। ତେବେ ଡାଇବେଟିସ୍ ବା ମଧୁମେହକୁ କେମିତି ନିୟନ୍ତ୍ରଣ କରିବେ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ଉପାୟ ବା ଘରୋଇ ଉପଚାର ସାହାଯ୍ୟରେ ଆପଣ କେମିତି ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କୁ ଡାଇବେଟିସ୍ ରୋଗ ଭଳି ସମସ୍ୟା ଦେଖାଦେଉଛି। ଡାଇବେଟିସ୍ ବା ମଧୁମେହ ଏକ ବଡ଼ ରୋଗ ପାଲଟିଛି। ସମସ୍ତେ ଛୋଟ ଛୋଟ ଲୋକ ଛୋଟ ବୟସରେ ମଧ୍ୟ, ମାନେ କମ୍ ବୟସରେ ମଧ୍ୟ ଡାଇବେଟିସ୍ ହେଉଛି। ତେବେ ଏହାକୁ ଆମେ ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ କଣ୍ଟ୍ରୋଲ କରିପାରିବା। ଆପଣଙ୍କୁ ମେଡିସିନ ଠୁ ବେଟର କାମ ଦେବ ଆପଣଙ୍କର ଘରୋଇ ଉପଚାର। ତେବେ ଘରୋଇ ଉପଚାର ଆପଣଙ୍କୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଏଠାରେ କହି ରଖୁଛି। ଫାଷ୍ଟ ଆପଣଙ୍କୁ ଦରକାର କିଛି ବେଲପତ୍ର। ଫ୍ରେଣ୍ଡସ୍, ବେଲପତ୍ରର ମୁଁ ଏଠାରେ ଗୁଣ୍ଡ ନେଇଛି, ଯେଉଁଟାକି ଆମକୁ ଏଠାରେ ଏହି ଭିଡ଼ିଓରେ ଆମକୁ ହେଲ୍ପ କରିବ। ଯଦି ଆପଣଙ୍କୁ ବେଲପତ୍ର ମିଳୁନି, ତେବେ ଆପଣ ଗୁଣ୍ଡ ନେଇ ଆସନ୍ତୁ। ବେଲପତ୍ରର ଗୁଣ୍ଡ ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ପତଞ୍ଜଳି ଷ୍ଟୋର ହେଉ କିମ୍ବା ଅନଲାଇନ୍ ମଧ୍ୟ ଆପଣ ଏହାକୁ ପରଚେଜ୍ କରିପାରିବେ ବେଲପତ୍ରର ଗୁଣ୍ଡ। ଆଉ ଯଦି ଆପଣଙ୍କ ବାଡ଼ିରେ ବେଲଗଛ ଅଛି କିମ୍ବା ଆପଣ କେଉଁଠୁ ବେଲପତ୍ର କଲେକ୍ଟ କରିପାରୁଛନ୍ତି, ତେବେ ବହୁତ ହି ଭଲ ହେଇଥାଏ। ତାପରେ ଆମକୁ ଦରକାର ଗୋଲମରିଚ। ଗୋଲମରିଚ ମଧ୍ୟ ଆପଣଙ୍କ ବ୍ଲଡରେ ସୁଗାରର ସ୍ତରକୁ ନିୟନ୍ତ୍ରଣ କରିବାରେ ଆପଣଙ୍କର ହେଲ୍ପ କରିଥାଏ। ବା ଆପଣ ତ ଫ୍ରେଣ୍ଡସ୍, ଆପଣମାନେ ଗୋଲମରିଚକୁ ନିଅନ୍ତୁ। ଗୋଲମରିଚ ଆପଣଙ୍କ ବ୍ଲଡରେ ସୁଗାରର ସ୍ତରକୁ ନିୟନ୍ତ୍ରଣରେ ରଖିବ। ତେଣୁକରି ଦୁଇଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ପ୍ରଥମେ ହେଉଛି ଆମର ବେଲପତ୍ର ଆଉ ଦ୍ୱିତୀୟଟି ଆମର ଗୋଲମରିଚ। ତେବେ ପ୍ରଥମେ ଗୋଟେ ବାଉଲ ନିଅନ୍ତୁ। ଏହି ବାଉଲରେ ଆପଣମାନେ କିଛି ବେଲପତ୍ରର ଗୁଣ୍ଡକୁ ନିଅନ୍ତୁ। ପାଖାପାଖି ଅଧା ଚାମଚ ମୁଁ ଏଠାରେ ନେଉଛି ବେଲପତ୍ରର ଗୁଣ୍ଡ। ଆଉ ଯଦି ଆପଣଙ୍କ ପାଖରେ ବେଲପତ୍ର ଅଛି, ତେବେ ଆପଣ 4ରୁ 5ଟି ବେଲପତ୍ର ପ୍ରତିଦିନ ଆପଣଙ୍କୁ ନେବାକୁ ହେବ, ମାନେ 4ରୁ 5ଟି ବେଲପତ୍ର। ତ ମୁଁ ବର୍ତ୍ତମାନ ଅଧା ଚାମଚ ବେଲପତ୍ରର ଗୁଣ୍ଡ ନେଇଛି। ତ ଏହାକୁ ମଧ୍ୟ ଆପଣ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ବେଲପତ୍ର ଅଛି, ତାହାକୁ ଶୁଖେଇକି ଆପଣ ଏହାର ଗୁଣ୍ଡ ପ୍ରସ୍ତୁତ କରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତାପରେ ଏହାକୁ ନେଇସାରିବା ପରେ ଆମେ ଏଥିରେ କିଛି ଗୋଲମରିଚ ନେବା ଆଉ ଏହାକୁ ଆମେ ଛେଚିକି ଏହାର ଗୁଣ୍ଡ ବନେଇବା। ତ ଗୋଟେ ଛେଚା ସାହାଯ୍ୟରେ ଆପଣମାନେ କିଛି ଗୋଲମରିଚ ନିଅନ୍ତୁ, ପାଖାପାଖି 10ରୁ 12ଟି ଗୋଲମରିଚ ନିଅନ୍ତୁ ଆଉ ଏହାକୁ ଭଲସେ ଆପଣ ଛେଚି ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ନେଇଛି ଗୋଲମରିଚର ଗୁଣ୍ଡ ବନେଇ ନେଇଛି। ତ ଏହାକୁ ଆମେ ଏଥିରେ ଆଡ଼୍ କରିବା। ବେଲପତ୍ରର ଗୁଣ୍ଡ ସହିତ ଆମେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଟା ବହୁତ ହି ଭଲ ଉପଚାରଟି, ଆପଣମାନେ ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହା ଦୁଇଟି ଜିନିଷକୁ ମିକ୍ସ କରିନେଲି ଆଉ ତାପରେ ଆମେ ଏଥିରେ ପାଣି ନେବା। ତାପରେ ଆପଣ ଏହି ଗୁଣ୍ଡରେ ପାଣି ଆଡ଼୍ କରନ୍ତୁ ଆଉ ପାଣି ଆପଣମାନେ ଉଷୁମ ପାଣି ୟୁଜ୍ କରନ୍ତୁ। ଉଷୁମ ପାଣି ଆପଣମାନେ ନିଅନ୍ତୁ। ଏଠାରେ ପାଖାପାଖି ଅଧା ଗ୍ଲାସ୍ ହେବ, ଆପଣ ଉଷୁମ ପାଣି ନିଅନ୍ତୁ। ତ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ମିକ୍ସ କରିସାରି ଆପଣ ସକାଳୁ ସକାଳୁ ଖାଲି ପେଟରେ ଏହାକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କର ବ୍ଲଡ଼ରେ ଆପଣଙ୍କର ତେବେ ଏହାକୁ ପିଇବା ଫଳରେ ଆପଣଙ୍କର ଡାଇବେଟିସ୍ ବା ମଧୁମେହ କଣ୍ଟ୍ରୋଲକୁ ଆସିବ, ଆପଣଙ୍କର ସୁଗାର ଲେବୁଲ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଯିବ। ଆଉ ଆପଣମାନେ ଡାଇବେଟିସ୍ ଯଦି ବହୁତ ଡାଇବେଟିସ୍ ରୋଗୀ ଥାନ୍ତି, ଇନ୍ସୁଲିନ୍ ନେଉଥାନ୍ତି, ତେବେ ଆପଣମାନେ ଯଦି ଏହିପରି ଡାଇବେଟିସ୍ ପେସେଣ୍ଟ ଆପଣ ଇନ୍ସୁଲିନ୍ ନେଉଛନ୍ତି, ତେବେ ରେଗୁଲାର ଆପଣ ଏହାକୁ ୟୁଜ୍ କରନ୍ତୁ। ଦେଖିବେ ଏହାକୁ ୟୁଜ୍ କରିବାର ଆପଣ ଗୋଟେ ବହୁତ ତେବେ ଏହାକୁ ୟୁଜ୍ କରିବାର ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ସକାଳୁ ସକାଳୁ ଖାଲି ପେଟରେ ହିଁ ଆପଣଙ୍କୁ ଏହି ଉପଚାରଟି ନେବାକୁ ହେବ। ଆପଣମାନେ ପ୍ରଥମେ ସୁଗାର ଟେଷ୍ଟ କରିନିଅନ୍ତୁ, ତାପରେ ଗୋଟେ ୱିକ୍ କଣ୍ଟିନ୍ୟୁ ଆପଣମାନେ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ ଆଉ ତାପରେ ଆପଣ ସୁଗାର ଟେଷ୍ଟ କରନ୍ତୁ। ଦେଖିବେ ଆପଣ ନିଜେ ହିଁ ଫରକ ଦେଖିପାରିବେ ବା ଫରକ ଆପଣଙ୍କୁ ନିଜକୁ ହିଁ ନଜର ଆସିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି ବା ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି। ଆଉ ଦୁଇଟି ଜିନିଷ ଆପଣଙ୍କର ଶରୀରରେ ଆହୁରି ମଧ୍ୟ ବହୁତ କିଛି ରୋଗକୁ ରୋକିବ, ଯେମିତିକି ଆପଣଙ୍କ ପେଟ ଜନିତ ସମସ୍ୟା କୌଣସି ହେବାକୁ ଦେବନି। ବେଲପତ୍ର ଆଉ ଗୋଲମରିଚ ଉଭୟ ଆପଣଙ୍କ ପେଟକୁ ସମ୍ପୂର୍ଣ୍ଣ ରୂପେ ଭଲ ରଖିବ, ଯାହା ବି ଆପଣ ଖାଦ୍ୟ ଖାଇବେ ତାକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିବ। ନିହାତି ଭାବରେ ଆପଣ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି ବା ଏଥିରେ ଆପଣ କେତେ ଉପକୃତ ହୋଇଛନ୍ତି। ଆଉ ଯାହା ବି ଆପଣମାନେ ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଯଦି ଆପଣ ବେଲ ପତ୍ର ନେଉଛନ୍ତି ତେବେ ତାହାକୁ ଆପଣ ଗ୍ରାଇଣ୍ଡ କରି ନିଅନ୍ତୁ। 4ରୁ 5ଟି ବେଲପତ୍ର ଆଉ ଗୋଲମରିଚକୁ ଆପଣ ଗ୍ରାଇଣ୍ଡର ଜାର୍ରେ ବା ମିକ୍ସଚର ଜାର୍ରେ ଆପଣମାନେ ଭଲସେ ଗ୍ରାଇଣ୍ଡ କରିକି ତାର ପାଣି ଏହିପରି ଭାବରେ ଉଷୁମ ପାଣି ପକାଇ ଆପଣ ପିଇ ନିଅନ୍ତୁ। ଆଉ ଯଦି ଆପଣ ଗୁଣ୍ଡ ନେଉଛନ୍ତି, ତେବେ ଗୁଣ୍ଡକୁ ମଧ୍ୟ ଏହିପରି ଭାବରେ ନିଅନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.